ଆରଜେଡି ନେତା ଲାଲୁ ଯାଦବ। ଲାଲୁଙ୍କ ପିଛା ଛାଡୁନି ବିବାଦ। ପୁଣି ଲାଲୁଙ୍କୁ ଇଡି ସମନ। ଜମି ବଦଳରେ ରେଳବାଇରେ ଚାକିରି ଦୁର୍ନୀତି ସହିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଷ୍ଟ୍ରୀୟ ଜନତା ଦଳ ନେତା ଲାଲୁ ପ୍ରସାଦ ଯାଦବ ଓ ତାଙ୍କ ପୁଅ ତଥା ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ପୁଣି ଥରେ ନୋଟିସ୍ ପଠାଇ ଇଡିର ପାଟନାସ୍ଥିତ ଅଫିସରେ ହାଜର ହେବା ପାଇଁ ଲାଲୁ ଓ ତେଜସ୍ୱୀଙ୍କୁ କୁହାଯାଇଛି। ଲାଲୁଙ୍କୁ ଜାନୁଆରୀ 29 ତାରିଖରେ ହାଜର ହେବାକୁ କୁହାଯାଇଛି ଏବଂ ତେଜସ୍ୱୀଙ୍କୁ ଜାନୁଆରୀ 30 ତାରିଖରେ ହାଜର ହେବା ପାଇଁ କୁହାଯାଇଛି। ଇଡିର ଏକ ଟିମ୍ ଲାଲୁ ପ୍ରସାଦ ଯାଦବଙ୍କ ପତ୍ନୀ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀଙ୍କ ପାଟନାସ୍ଥିତ ଘରେ ପହଞ୍ଚି ସମନଗୁଡ଼ିକୁ ଦେଇଥିଲେ। ଏହି ମାମଲାରେ ପୂର୍ବରୁ ଇଡି ଉଭୟ ଲାଲୁ ଓ ତେଜସ୍ୱୀଙ୍କୁ ସମନ ଜାରି କରିଥିଲେ ମଧ୍ୟ ସେମାନେ ହାଜର ହୋଇନଥିଲେ। ଏହି ଦୁର୍ନୀତି କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ଅମଳରେ ହୋଇଥିଲା ଏବଂ ସେତେବେଳେ ଲାଲୁ ଯାଦବ ରେଳମନ୍ତ୍ରୀ ଥିଲେ। ସେହି ସମୟରେ ରେଳବାଇର ବିଭିନ୍ନ ଜୋନ୍ରେ ଅନେକ ଲୋକଙ୍କୁ ଗ୍ରୁପ୍ ଡିରେ ନିଯୁକ୍ତି ଦିଆଯାଇଥିଲା। ଏହି ନିଯୁକ୍ତି ପାଇଁ କୌଣସି ବିଜ୍ଞପ୍ତି ପ୍ରକାଶ କରାଯାଇନଥିଲା। ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଏହି ନିଯୁକ୍ତି ଦିଆଯାଇଥିଲା। ଜମି ବଦଳରେ ସେମାନଙ୍କୁ ଚାକିରି ଦିଆଯାଇଥିଲା। ଏହି ପ୍ରକ୍ରିୟାରେ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ଓ ତାଙ୍କ ସହଯୋଗୀମାନେ 1 ଲକ୍ଷ ବର୍ଗଫୁଟର ଜମି ହାତେଇଥିଲେ। ମାତ୍ର 26 ଲକ୍ଷ ଟଙ୍କାରେ ସେମାନେ ଏହି ଜମି ହାତେଇଥିଲେ, ଯାହାର ପ୍ରକୃତ ମୂଲ୍ୟ 4.39 କୋଟି ଥିଲା ବୋଲି ସିବିଆଇ ଅଭିଯୋଗ କରିଛି। ନିଜ କ୍ଷମତାର ଦୁରୁପଯୋଗ କରି ଲାଲୁ ନିଜ ପରିବାରକୁ ଫାଇଦା ପହଞ୍ଚାଇଥିଲେ। ସିବିଆଇ ପକ୍ଷରୁ କରାଯାଇଥିବା ଏକ ଅଭିଯୋଗ ଆଧାରରେ ଇଡି ପକ୍ଷରୁ ମନି ଲଣ୍ଡରିଂ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଜମି ବଦଳରେ ଚାକିରି ଦୁର୍ନୀତି ଘଟଣାରେ ସିବିଆଇ ପକ୍ଷରୁ ରୁଜୁ ହୋଇଥିବା ମାମଲାରେ ପୂର୍ବରୁ ତଳ କୋର୍ଟ ଲାଲୁ ଯାଦବ, ତେଜସ୍ୱୀ ଯାଦବ ଓ ରାବ୍ରି ଦେବୀଙ୍କୁ ଜାମିନ ପ୍ରଦାନ କରିଥିଲେ। Bureau report, rising Odisha.